ପ୍ରାୟ ଆମର ଯେଉଁ 257 ସ୍କୁଲ ଅଛି ଏବଂ 62 ହାଇସ୍କୁଲ ଅଛି, ଆମେ ସବୁ ସ୍କୁଲର ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବରେ ନୂଆ ରୂପ ଦେବାକୁ ଚେଷ୍ଟା କରୁଛେ। ଭିତ୍ତିଭୂମି ସମ୍ପର୍କିତ ସମସ୍ୟା ଯାହା ଥିଲା ତାକୁ ଦୂର କରିବାକୁ ଚେଷ୍ଟା କରୁଛେ। ପାଖାପାଖି 100ରୁ ଅଧିକା ସ୍କୁଲର ଆଡ଼ିସନାଲ୍ କ୍ଲାସରୁମ୍ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ସମ୍ପର୍କିତ ସମସ୍ୟା ଦୂର କରିଛେ। ତା ସହିତ ଆମକୁ ଆଜି ଆମର ସୌଭାଗ୍ୟର ବିଷୟ, ଆମ ମାଟିରେ ଆମେ ଚାରୋଟି ସ୍କୁଲ ପ୍ରଥମ ପର୍ଯ୍ୟାୟରେ ଭରତପୁର ହାଇସ୍କୁଲକୁ ପାଇଥିଲୁ ଏବଂ ଆଜି ଛତିଆ, ଚଣ୍ଡିତଳ ଏବଂ କୋଲସାଇ ଏ ତିନୋଟି ଯାକ ସ୍କୁଲକୁ ପାଇଲୁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା ମାଧ୍ୟମରେ। ଏବଂ ମୋର ପୁରା ବିଶ୍ୱାସ ଅଛି, ଆମ ପିଲାମାନେ ଆସନ୍ତାକାଲିର ଦୁନିଆକୁ ବା ବିଶ୍ୱକୁ ସାମ୍ନା କରିବା ପାଇଁ ଯେଉଁ ଭିତ୍ତିଭୂମି, ଗୁଣବତ୍ତା ସମ୍ପନ୍ନ ଭିତ୍ତିଭୂମିର ଆବଶ୍ୟକତା ଅଛି, ତାକୁ ପାଇବେ ଏବଂ କ୍ୱାଲିଟି ଏଜୁକେସନ୍ ପାଇ ବିଶ୍ୱସ୍ତରରେ କମ୍ପିଟ୍ କରିବା ପାଇଁ ଯାହା ଆବଶ୍ୟକତା ଅଛି, ଆମ ପିଲାମାନେ ଆସନ୍ତାକାଲିର ପିଢ଼ି ନିଶ୍ଚିତ ଭାବରେ ସେ ସୁବିଧା ପାଇବେ। ଏବଂ ଗୋଦାବରୀଶ ମିଶ୍ର ବିଦ୍ୟାଳୟର ଯେଉଁ ଆଦର୍ଶ ବିଦ୍ୟାଳୟର ଯେଉଁ ଅଭିଯାନ, ସେ ଅଭିଯାନ ଖାଲି ଗୋଟେ ଶିକ୍ଷାର ସଂସ୍କାର ନୁହେଁ, ଇଏ ସାମୂହିକ ବ୍ୟବସ୍ଥା, ସାମୂହିକ ପରିବର୍ତ୍ତନ କରିବା ପାଇଁ, ଆମ ନୂଆ ପିଢ଼ିକି ନୂଆ ରୂପ ଦେବା ପାଇଁ ଇଏ ଗୋଟେ ନୂଆ ଯୋଜନା।
ନିଶ୍ଚିନ୍ତ ଭାବରେ ଆମ ପଞ୍ଚାୟତ, ଆମ ସ୍କୁଲ, ଆମେ ସମସ୍ତେ ବହୁତ ଗର୍ବିତ ଏଇଥିପାଇଁ କି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟରେ ସେକେଣ୍ଡ ଫେଜ୍ରେ ଆମ ସ୍କୁଲ ସିଲେକ୍ଟ ହେଇଛି, ମାନେ ଛତିଆ, ଆମର ଚଣ୍ଡିତଳ, ଆଉ ତାପରେ ରହିଲା ଆପଣଙ୍କର ଧର୍ମ କୋଲସାଇ। ଯେତେବେଳେ ଏଇ ତିନିଟା ଭିତରେ ଯେହେତୁ ଆମ ସ୍କୁଲ 43 ପଞ୍ଚାୟତ ଭିତରେ ସେକେଣ୍ଡ ଫେଜ୍ରେ ସିଲେକ୍ଟ ହେଇଥିବାରୁ ଆମର ବିଧାୟକଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ମାନେ ଆମେ ଯାହା ଆଶା କରିନଥିଲୁ, ସେଇଟାର ଆମ ସ୍କୁଲର ପରିବର୍ତ୍ତନ, ଭିତ୍ତିଭୂମି ପରିବର୍ତ୍ତନ ହେବ। ପିଲାମାନେ ଡିଜିଟାଲ ଯାହା ଯେତିକି 8 9 ଥିଲା, କିନ୍ତୁ ପ୍ରଥମରୁ ସବୁ ବାଲବାଟିକା ଯେଉଁଟା ଅଛି ତାଠୁ ଆରମ୍ଭ କରି 10th ପର୍ଯ୍ୟନ୍ତ ପ୍ରତିଟି ସ୍କୁଲର ଡେଭଲପମେଣ୍ଟ ହେବ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେବ। ପିଲାମାନଙ୍କ ଖେଳ ପଡ଼ିଆ ରହିବ, ପିଲାମାନଙ୍କ ପାଇଁ ଖେଳିବା ଜିନିଷ ରହିବ। ମାନେ ଡିଜିଟାଲ ମାଧ୍ୟମରେ ଯେଉଁ ଆମର ପ୍ରାଇଭେଟ୍ ସ୍କୁଲରେ ଯେମିତି ପିଲାମାନେ ଅନୁଭବ କରୁଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପିଲାମାନେ ସେଇ ପ୍ରକାର ସବୁ ସୁବିଧା ସୁଯୋଗ ପାଇପାରିବେ। ସେଥିପାଇଁ ମୋ ଗ୍ରାମ ତରଫରୁ, ମୋ ସ୍କୁଲ ତରଫରୁ ଆମର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।